ବର୍ଷା ଅନୁଭବଙ୍କର ସମ୍ପର୍କ ଭିତରେ କେଉଁ ଅଭିନେତ୍ରୀ ମାରିଥିଲେ ଏଣ୍ଟ୍ରି? ଉଭୟଙ୍କ ମେସେଜରୁ ସ୍ପଷ୍ଟ ହେଲା ଅଭିନେତ୍ରୀଙ୍କ କଥା। ଅନୁଭବ ଲେଖିଛନ୍ତି, କଥା ହୋଇଥିଲେ ବୋଲି ତାଙ୍କ ନାଁ ସହ ଯୋଡ଼ା ହେଇଥିଲା ଅଭିନେତ୍ରୀଙ୍କ ନାଁ। ବର୍ଷା ଲେଖିଲେ, ଅଭିନେତ୍ରୀଙ୍କ ପାଇଁ ତାଙ୍କ ସହ କାଟି ଦେଇଥିଲେ ସବୁ ସମ୍ପର୍କ। ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଛନ୍ତି, ଏବେ ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଭିଡ଼ିଓ ସବୁର ନୋଟିଫିକେସନ୍ ସଠିକ୍ ସମୟରେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ସାଂସଦ ଅନୁଭବ ମହାନ୍ତିଙ୍କର ସମ୍ପର୍କ ଭିତରକୁ ପଶି ଆସିଥିବା ଅଭିନେତ୍ରୀ ଜଣକ କିଏ, ଯାହାର ନାଁ ନେଇ ବର୍ଷା ଅନୁଭବଙ୍କୁ ଚିଠି ଲେଖିଛନ୍ତି? ଅନୁଭବ ଲେଖିଛନ୍ତି, 2016ରେ ମୁଁ ଜଣେ ଝିଅଙ୍କ ସହିତ କଥା ହେଉଥିବା ଯୋଗୁଁ ସେହି ଯୁବତୀଙ୍କ ସହିତ ମୋ ନାଁକୁ ଯୋଡ଼ା ଯାଇଥିଲା। କିନ୍ତୁ ମୁଁ ତୁମ ଛଡ଼ା ଆଉ କାହା ବିଷୟରେ ଭାବିନଥିଲି। ତେବେ ଏହି ଝିଅ ସହିତ ଅଳ୍ପ ଦିନ ପାଇଁ ସମ୍ପର୍କରେ ଥିଲି, କାରଣ ମୋ ମୁଣ୍ଡ ଉପରେ ସାମାଜିକ ଏବଂ ରାଜନୈତିକ ଦାୟିତ୍ୱ ଥିଲା। 2017 ମସିହାରେ ପୁଣି ଆଉ ଜଣେ ଝିଅଙ୍କ ସହିତ ସମ୍ପର୍କ ସୃଷ୍ଟି ହୋଇଥିଲା। ତାଙ୍କ ସହିତ କଥା ହେବାରେ ମୁଁ ଖୁସି ଅନୁଭବ କରୁଥିଲି। ତାଙ୍କ ସହିତ କଥା ହେବା ସହ ଦେଖା ମଧ୍ୟ କରିଛି। ତେବେ 2017ରୁ 2020 ଭିତରେ ମୁଁ କୌଣସି ଯୁବତୀଙ୍କ ସମ୍ପର୍କରେ ଆସିନାହିଁ। ନା ମୁଁ କୌଣସି ଯୁବତୀଙ୍କ ପାଖରେ ଆଗ୍ରହ ପ୍ରକାଶ କରିଛି, ନା ଆଉ କାହା ବିଷୟରେ ଭାବିବା ପାଇଁ ମୋ ପାଖରେ ସମୟ ଅଛି। ଏହାର ଉତ୍ତରରେ ବର୍ଷା ଲେଖିଛନ୍ତି, ଆମ ଭିତରେ ସମ୍ପର୍କକୁ ନେଇ ଯଦି ତମେ ସତରେ ଏତେ ଗମ୍ଭୀର ଥିଲ, ତାହେଲେ ଆଗ୍ରହ କାହିଁକି ଦେଖାଉନଥିଲ? କେବଳ ମୋତେ ରୁମ୍ରେ ଭିତରେ ଏକୁଟିଆ କାନ୍ଦିବା ପାଇଁ ଛାଡ଼ି ଦେଉଥିଲ। ମୁଁ ହାତ ଯୋଡ଼ି ତୁମକୁ ଅନୁରୋଧ କରୁଥିଲି ଗୋଟିଏ ସନ୍ତାନ ପାଇଁ, ନିଶାଦ୍ରବ୍ୟ ଛାଡ଼ିଦେବା ପାଇଁ ଏବଂ ତୁମ ବ୍ୟାପାର ମଧ୍ୟ ଛାଡ଼ିଦେବା ପାଇଁ। ତୁମେ ଜଣେ ଅଭିନେତ୍ରୀଙ୍କୁ କଥା ଦେଇଥିଲ ମୋ ସହିତ ଶାରୀରିକ ସମ୍ପର୍କ ନ ରଖିବା ପାଇଁ। ତୁମେ ସେୟା ହିଁ କଲ। ପରକୀୟା ପ୍ରୀତି ପାଇଁ ତୁମେ ମୋତେ 9ରୁ 10 ମାସ ଦୂରେଇ ରଖିଥିଲ ଏବଂ ଏହା ମିଛ କଥା ନୁହେଁ, ଏହା ତୁମେ ବି ଜାଣିଛ, ଯାହାକୁ ପରିବାରର ସଦସ୍ୟମାନେ ମଧ୍ୟ ଦେଖିଛନ୍ତି। ଅନୁଭବ ଲେଖିଲେ, ଗତ ଶୀତ ଅଧିବେଶନରେ ତୁମେ ଦିଲ୍ଲୀ ଆସିବା ପାଇଁ ରାଜି ହେଲ ନାହିଁ। ନ ଆସିବା ପାଇଁ ବହୁତ ବାହାନା କଲ। ବଜେଟ୍ ଅଧିବେଶନ ବେଳେ ବି ତମେ ଦିଲ୍ଲୀ ଆସିଲ ନାହିଁ, ବରଂ ମୋତେ ଅପମାନ ଦେଲ ଆଉ ତୁମ ପରିବାର ସଦସ୍ୟଙ୍କ ଆଗରେ ମୋତେ ଶାରୀରିକ ଆଘାତ ବି ଦେଲ। ତଥାପି ମୁଁ ମାର୍ଚ୍ଚ 5 ତାରିଖରେ ଦିଲ୍ଲୀରୁ ଆସିଲି ତୁମକୁ ନେବା ପାଇଁ। 7 ତାରିଖ ରାତିରେ ଫେରିବା ପାଇଁ ଟିକେଟ୍ କରିଥିଲି, ତମେ ଭଲ ଭାବରେ ଜାଣିଛ। କିନ୍ତୁ ଦୁର୍ଭାଗ୍ୟବଶତଃ ତମେ ରାତି ସାରା ମୋ ସହିତ ଝଗଡ଼ା କଲ। ଯାହା ବି ହେଉ, ମୁଁ ସକାଳୁ ଉଠିଲି ଏବଂ ଆଶ୍ଚର୍ଯ୍ୟ ହେଲି, ତମେ ଦିଲ୍ଲୀ ଯିବା ପାଇଁ ପ୍ରସ୍ତୁତ ନଥିଲ। ମୁଁ ତୁମକୁ ଅନୁରୋଧ କଲି, କିନ୍ତୁ ତୁମେ ମୋ ଆଡ଼କୁ ଚାହିଁଲ ବି ନାହିଁ। ଭଗବାନ ଜାଣନ୍ତି ମୁଁ ତୁମକୁ କେତେବେଳେ ଅପମାନ ଦେଲି। ମୋତେ ବହୁତ କଷ୍ଟ ସହିବାକୁ ପଡ଼ିଛି। ଏହାପରେ ବର୍ଷା ଲେଖିଛନ୍ତି, ମୁଁ ସବୁବେଳେ ଚେଷ୍ଟା କରିଆସିଛି ଆମ ବାହାଘରକୁ କେମିତି ସୁରକ୍ଷା ଦେଇହେବ ଏବଂ ଏହି ସମ୍ପର୍କକୁ ମୁଁ ସବୁବେଳେ ସମ୍ମାନ ଦେଇଛି। ଏଭଳି ମେସେଜ ଦେଇ ତମେ ମୋତେ ବହୁତ ଅମାନବୀୟ ବ୍ୟବହାର କରୁଛ। ତମେ ଜାଣିଛ ମୁଁ ଟିକେ ଦୁର୍ବଳ, ମୋର ନିମ୍ନ ରକ୍ତଚାପର ସମସ୍ୟା ରହିଛି, ଥାଇରଏଡ଼୍ ଏବଂ ମାନସିକ ଅବସାଦରେ ମଧ୍ୟ ଅଛି। ତଥାପି କେତେ ନିଷ୍ଠୁରତାର ସହ ତମେ ମୋ ସହିତ ଖେଳୁଛ। ଦୁନିଆରେ ତମେ ସବୁଠାରୁ କୃତଘ୍ନ ବ୍ୟକ୍ତି, ଯିଏ ମୋ ପଛରେ ବାରମ୍ବାର ଛୁରୀ ଭୁସି ଚାଲିଛି। ମୋ ବୋକା ଭଳିଆ ମୋର ସବୁକିଛି ତମକୁ ଦେଇ ଆସିଛି ଏବଂ ଭଲ ପାଇ ଆସିଛି। ତମେ ମୋତେ ସବୁବେଳେ ରାସ୍ତାର ବୁଲା କୁକୁର ଭଳି ବ୍ୟବହାର କରିଛ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।